ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭଜାର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମୂଳା ଆଳୁ ବେସର ଭଜା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି ଆଉ 3ଟି ମୂଳା ନେଇଛି, ଯାହାକୁ ମୁଇଁ ଭଲକି ଧୋଇକି ରଖିଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ କିଛି ସୋରିଷ ନେଇଛି, ଜିରା ନେଇଛି, 7-8 କୋଲା ରସୁଣ ନେଇଛି ଆଉ 3ଟି ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଏବେ ପେଷ୍ଟ କରିଦେବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରେସିପି। ତ ମୁଁ ଗ୍ୟାସ୍କୁ ଅନ୍ କରିକି ଏଠି କଡ଼େଇଟି ବସେଇ ଦେଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ଦେବା। ତ ଏଠି ମୁଁ ସୋରିଷ ତେଲ ନେଇଛି। ତ ଏଠି ତେଲଟିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇ ଆସିଲାଣି, ଦେଖନ୍ତୁ। ତ ଏଥିରେ ଆମେ ଏବେ ସୋରିଷ ପକାଇଦେବା। ତ ସୋରିଷଟି ଫୁଟି ଆସିଲା ବେଳେ ଏଥିରେ ଆମେ ପିଆଜକୁ ପକାଇଦେବା। ତ ଏଠି ମୁଁ ପିଆଜକୁ ପକାଇ ଦେଇଛି। ଆମେ ତେଲ ସାଙ୍ଗରେ ପିଆଜଟିକୁ ମିକ୍ସ କରିନେବା। ତ ଆମେ ତାକୁ କିଛି ସମୟ ଏବେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଭାଜି ହେଇ ଆସିଲାଣି, ପିଆଜଟି ଭାଜି ହେଇଗଲାଣି ବି। ତ ଆମେ ଏବେ ଆଳୁକୁ ପକାଇଦେବା। ତ ଏଠି ମୁଁ ମୂଳାକୁ ସିଝେଇକି ନେଇଛି, ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ। ତ ଆଳୁ ମୂଳାକୁ ଆମେ ଏକା ସାଙ୍ଗରେ ପକାଇଦେବା। ଏଥର ଆମେ ପିଆଜ ସାଙ୍ଗରେ ଆଳୁ ମୂଳାକୁ ମିକ୍ସ କରିନେବା। ମୁଁ ଏଠି ଆଳୁ ମୂଳାକୁ ଭଲସେ ମିକ୍ସ କରି ନେଇଛି। ତ ଏଥିରେ ଆମେ ଏବେ କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ କିଛି ଲୁଣ ଦେଇଦେବା। ତ ଏଥିରେ ମୁଁ ଏବେ ଲୁଣ ଦେଇଦେଇଛି। ତ ଏବେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ତ ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା, ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଖୋଲି ଦେଇଛି। ତ ଦେଖନ୍ତୁ, ଭାଜି ଆମେ ଦେଖିବା ଯେ ଆମର ଆଳୁ ମୂଳା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଆମର ଏଠି ଆଳୁଟି ଭଲ ଭାବରେ ସିଝି ନାହିଁ। ତ ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ଆଳୁ ମୂଳା ସିଝିଲାଣି କି ନାହିଁ, ଆଉ ଥରେ ଦେଖିବା। ତ ଦେଖନ୍ତୁ, ଆମର ଏଠି ହେଇନି, ଆଳୁ ଆହୁରି ସିଝିବ। ତ ଆମେ ତାକୁ ଏବେ ଢାଙ୍କୁଣୀ ଦେଇଦେବା। ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ମୂଳା ଆଳୁ କେତେ ସିଝିଲାଣି। ତ ଆମେ ତାପରେ ସେଥିରେ ରଖିଥିବା ଜିରା ସୋରିଷ ପେଷ୍ଟକୁ ଦେଇଦେବା। ଆମେ ତାକୁ ଭଲ ଭାବରେ ପେଷ୍ଟ ସାଙ୍ଗରେ ମିକ୍ସ କରିନେବା ଆଳୁ ମୂଳାକୁ। ତ ମୁଁ ଏଠି ମସଲା ସାଙ୍ଗରେ ମିକ୍ସ କରି ନେଇଛି। ଆମେ ତାକୁ ଏମିତି ବାରମ୍ବାର ଘାଣ୍ଟୁଥିବା, ନହେଲେ ସେ ତଳେ ଲାଗିଗଲେ ଭଲ ଲାଗିବନି ସୋରିଷ ମସଲା। ତ ଏବେ ଆମେ ସେଥିରେ ମସଲା ପାଣିକୁ ଦେଇଦେବା। ଅଳ୍ପ କିଛି ପାଣି ଦେବା, ଅଧିକ ଦେବା ନାହିଁ, ଅଧିକ ଦେଲେ ଭଲ ଲାଗିବନି।
ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ପାଣି ମରିଯାଇଛି ନା ଅଛି। ତ ଦେଖନ୍ତୁ, ଆମର ଏଠି ପାଣି ମରିଯାଇଛି, କିନ୍ତୁ ଆମେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ଏଠି ଆଳୁ ମୂଳା ବି ଭଲ ଭାବରେ ସିଝି ନାହିଁ। ଆମେ ତାକୁ ଏଇଭଳି ଭାବରେ ଖୋଲା ଛାଡ଼ିଦେବା, କାହିଁକିନା ନହେଲେ ତଳେ ଲାଗିଯାଇପାରେ। ଯେହେତୁ ତାର ପାଣି ମରିଯାଇଛି, ତ ତା ତଳେ ଲାଗିଯାଇପାରେ ମୂଳା ଆଳୁଟି। ତ ଆମେ ତାକୁ ଏହିପରି ଭାବରେ ଖୋଲା ଛାଡ଼ିଦେବା କିଛି ସମୟ ଭାଜିବା ପାଇଁ। ମଝିରେ ମଝିରେ ଆମେ ତାକୁ ଏମିତି ମିକ୍ସ କରି ନେଉଥିବା, ନହେଲେ ମୂଳା ଆଳୁ ତଳେ ଲାଗିଯାଇପାରେ। ତ ଏବେ ଆମର ମୂଳା ଆଳୁଟି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆମେ ଏବେ ମୂଳା ଆଳୁଟିକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ମୂଳା ଆଳୁର, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ମୁଁ ତାକୁ ଅଲଗା ଏକ ପାତ୍ରରେ କାଢ଼ି ଦେଉଛି। ତ ଆପଣ ବି ଏହିପରି ଭାବରେ ଘରେ ତିଆରି କରନ୍ତୁ ଏବଂ ଶୀତଦିନେ ଏହାର ମଜା ନିଅନ୍ତୁ।
ମୋ ରେସିପିଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପିଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପି ସହିତ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।